ଆଉ ରହିବ।
ଏ ଏ ଏ ଏ ଭାଇ, ଏ ଏ, ରହ ରହ, କଣ ହେଇଛି କଣ?
ନା ନା। ଆଉ ରହିବନି।
କଣ ହେଇଛି? କଣ ହେଇଛି ମତେ?
ନା, ଯାତ୍ରା ରହି ଲାଭ କଣ?
କଣ ହେଇଛି ତ?
କଣ ହେଇଛି ମାନେ, ଯାତ୍ରା ରହି ଲାଭ କଣ? ମୁଁ ଗାଁରେ କଣ ଟିଉସନ କରିବି।
ଗାଁରେ ଯିବୁ, ଗୋଟେ ଯାତ୍ରା ପାର୍ଟି, ନୂଆ ପାର୍ଟି ଗୋଟେ ଆସିଛୁ, ଏବେ ଏବେ ରିସେଣ୍ଟଲି ଆଇଛୁ, ପଳେଇ ଯିବାର କାରଣଟା କଣ କହ?
କାରଣ ଯାତ୍ରା ପରେ ରହିଲେ କିଛି ଫାଇଦା ନାହିଁ।
ଫାଇଦା ନାହିଁ?
ଅଧିକା ପଇସା ଗାଁରେ ଇନକମ୍ କରିବି।
ଅଧିକା ପଇସା, ଯାତ୍ରା ପାର୍ଟି ଠାରୁ ଅଧିକା ପଇସା ଗାଁରେ ଇନକମ୍?
ହଁ।
ଏ କେଡ଼େ କେଡ଼େ ସିରିଏଲ ଷ୍ଟାର, କେଡ଼େ କେଡ଼େ ଫିଲ୍ମ ଷ୍ଟାର ଆସିକି ଯାତ୍ରା ପାର୍ଟିରେ ରହୁଛନ୍ତି, ତୁ ଗୋଟେ ସାମାନ୍ୟ ଡ୍ୟାନ୍ସ ପିଲା ହେଇକି ପଳେଇଯିବୁ?
ଆରେ ପଳେଇ ମାନେ ଯାତ୍ରା ପରେ ଇନକମ୍ ନାହିଁ, ବାହାରେ ଯେତିକି ଇନକମ୍ ଅଛି ଗାଁରେ। ମୁଁ ଶୁଣ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆଙ୍କୁ ଟିଉସନ କରିବି।
ଇଏ ଏଇ କଥା ଗୋଟେ।
ହଁ।
ଟିଉସନ କରିକି ଆଜିକା କ୍ଷେତ୍ରରେ ମୁଁ ବଡ଼ ଲୋକ ହେଇଗଲାଣି, ବେଶୀ ପଇସା ଇନକମ୍ କଲେଣି।
ଆଉ?
ଯାତ୍ରା ପାର୍ଟି ଠାରୁ ବାସ୍ ମତେ କାହିଁ ଜମା ଜଣା ପଡୁନି।
ଜଣା ପଡୁନି?
ଆଉ?
ଶୁଣ କେତେ ଫାଇଦା ଦେ।
କଣ ଫାଇଦା ମତେ ଭାଇ ଟିକେ ବୁଝେଇକି କହିଲୁ।
ମୋର କ୍ୱାଲିଫିକେସନ ଦଶମ ଶ୍ରେଣୀ ଫେଲ୍।
ଦଶମ ଶ୍ରେଣୀ ଫେଲ୍?
ଟିଉସନ କରି ମୁଁ ଅଷ୍ଟମ ଶ୍ରେଣୀ ଛୁଆଙ୍କୁ।
ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ଟିଉସନ କରିବୁ?
ଜଣିକା 1000।
ଜଣିକା 1000?
ମୁଁ 30-40 ଜଣ।
ରହ, ଗୋଟେ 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 ଭାଇ, ମତେ ଏଇଠି ଗୋଟେ ମିନିଟ୍ ରହ। ମୋ କହିବା କଥା, ଦଶମ ଶ୍ରେଣୀ ତୁ ଫେଲ୍। ଭାଇ, ଯାତ୍ରା ପାଟା ତୋର କେତେ ବର୍ଷ ହବ?
ଯାତ୍ରା ପାର୍ଟି 17 ବର୍ଷ ହେଲାଣି।
17 ବର୍ଷ, ଦଶମ ଶ୍ରେଣୀ ଫେଲ୍, ଅଭିମତା ଆଉ ଥିବ ନା? ଦଶମ ଶ୍ରେଣୀ ଯୋଉ ଫେଲ୍ ହେଇଥିବ, ଆଉ ଥିବ କିଛି ପାଠ ତ ମୁଣ୍ଡରେ ଭେଜା?
ହଁ, ବର୍ତ୍ତମାନ ପାଠ କିଛି ଆବଶ୍ୟକ ନାହିଁ। ଯାତ୍ରା ପାର୍ଟି ଯାହା ଶିଖି ଦି ଛୁଆଙ୍କୁ ସେୟା ଶିଖେଇବି।
ମାନେ ଯାତ୍ରା ପାଟରେ ଏମିତି କଣଟା ଶିଖିଗଲୁ ଛୁଆଙ୍କୁ ଦବୁ?
ପାଠ ସେ ହେଲାଣି।
ପାଠ କଣ ହେଇଛି?
ବର୍ତ୍ତମାନ ଲିମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା।
ହେ?
ଲିମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା, ଚୋଟା ଚୋଟା କଚା କଚା ଲେମ୍ବୁଡ଼ା।
କଣ ପାଠଟା ଏଇଆ ଛୁଆ ଶିଖିବେ?
ଏଇ ଟାଇପ୍ର ଛୁଆଙ୍କୁ ଶିଖେଇନେ ଛୁଆ ମନେ ରଖିବେ, ପରୀକ୍ଷାରେ 100ରୁ 100 ମାର୍କ ରଖିବେ, କେହି ଫେଲ୍ ହେବେନି।
ମାନେ ଦେଶ ଆଗକୁ ଯିବ ଏଇ ଲେମ୍ବୁଡ଼ା ଲେମ୍ବୁଡ଼ା ଦେଖିକି ଶିଖିକି?
ହଁ, ଆଉ ତା ବହି ପାଠ ସେଇଆ।
କଣ ବହିରେ ଅଛି?
ବହିର ବର୍ତ୍ତମାନ ଅଛି ଲିଙ୍ଗୁଡ଼ା ଗୀତ।
ଇଏ ଏବେକାର ଯୋଉ 2026ରେ?
ହଁ।
କିଏ କରୁଛି?
ଡବଲ ଇଞ୍ଜିନ ସରକାର।
ଓ ତା କଥା କୁହନି, ସେ ଇଞ୍ଜିନ ଫିଞ୍ଜିନ କଥା କୁହନି, ସେ ବେକାର ସବୁ, ଟୋଟାଲି ବେକାର ସେ ଇଞ୍ଜିନ।
ଏ ଭାଇ, ବହି ପାଠ ସେଗୁଡ଼ାକ, ସେଗୁଡ଼ା ପରୀକ୍ଷା ଦିନେ ପାସ୍ କରିବେ ଛୁଆ, 100 100 ପାସ୍ କରିବେ, ଫେଲ୍ ହେବାର কোনো ଚାନ୍ସ ନାହିଁ। ଯାହାକୁ ପ୍ରଶ୍ନ ପଚାରିବେ ସେ ଉତ୍ତର ସାଙ୍ଗେ ସାଙ୍ଗେ ଦେବ। ବର୍ତ୍ତମାନ ସିଏ କହୁଛନ୍ତି ଝାଲମୁଢ଼ି କେମିତି ତିଆରି ହୁଏ?
ସେଇଟା ତ ମୁଁ ଅବଶ୍ୟ ଅବଶ୍ୟ ମୁଁ ମାନୁଛି, ସେଇଟା ମୁଁ ଦେଖିଥିଲି ବା ଶୁଣିଥିଲି।
ଲେମ୍ବୁ ପାଣି କେମିତି ତିଆରି ହୁଏ? ଶୁଖୁଆ ତରକାରୀ କେମିତି ତିଆରି ହୁଏ?
ହଁ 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 ଠିକ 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 ଠିକ।
ଆଉ କ'ଣ ପାଠ କ'ଣ ଅଛି କହିଲୁ? ଯାତ୍ରା ପାଠ ଯାହା ଶିଖୁଛ ସେୟା ଶିଖିବା ଛୁଆଙ୍କୁ 100ରୁ 100। ଆମଠାରୁ ଟିକେ ଭଲ ପାଠ ପଢ଼େ, ସ୍କୁଲ ସାର୍ ବି ଫେଲ୍ ମାରିବେ।
ନା ଭାଇ, ତୁ ନା ଭାଇ, ତୁ ଯାହା କହିଲୁ ମୋ ଭାଇ ନା ନା ଭାଇ, ଟିକେ କଥା ଶୁଣ।
ଟିକେ ଭଲ ପାଠ ପଢ଼େ। ମୁଁ ଚାଲିଲି ଭାଇ। ନା, ନା।
ତୁ ଯାହା କହିଲୁ ମୁଁ ଭାଇ ମାନିବି, କିନ୍ତୁ ଭାଇ ଯାତ୍ରା ପାଠଟା ଏବେ ଏବେ ହେଇଛି ଆମର, ଛାଡ଼ିକି ଯା।
ଛାଡ଼ି ଜାଣା, ମୁଁ ଏଠି ଶୁଣୁ, ପଇସା ତମର କେତେ ପଇସା ନେଇଛି ମୁଁ ସୁଝିଦେବି।
ସେଇ ସେଇଟା ଆଗେ ଫାଇନାଲଟା।